ନିଃଶୁଳ୍କ ସମନ୍ୱିତ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। Rotary club of Rourkela urban ଦ୍ୱାରା ଆରସିସି ଗାଁର ବିରୁଆଲଠାରେ ଏକ ନିଃଶୁଳ୍କ ସମନ୍ୱିତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ନିଃଶୁଳ୍କ ଡାକ୍ତରୀ ପରାମର୍ଶ, ରକ୍ତଚାପ ମାପ, ମଧୁମେହ ଟେଷ୍ଟ, ଓଜନ ମାପ, ଆଖି ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ପ୍ରାୟ 65 ଜଣ ଗ୍ରାମବାସୀ ଏହି ଶିବିରରୁ ଲାଭାନ୍ୱିତ ହୋଇଥିଲେ। ରୋଟାରିଆନ ଡକ୍ଟର କୁନାଲ ବୁର୍ମା ଓ ତାଙ୍କ ଆଖି ବିଭାଗ ଟିମ୍ ସଦସ୍ୟ ମିସ୍ ସୋନିଆ ସାହା ଓ ଦେଶାଙ୍ଗୀ କୁଜୁର ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରିଥିଲେ। ପ୍ୟାଥୋଲୋଜି ବିଭାଗକୁ ରୋଟାରିଆନ ଅରୁଣ କୁମାର ସିଂ ଓ ସନ୍ଧ୍ୟା ନିକିତା ବାର ପରିଚାଳନା କରିଥିଲେ। ଅନ୍ୟାନ୍ୟ ଡାକ୍ତରୀ ପରାମର୍ଶ ଓ ଚିକିତ୍ସା ସେବା ଡକ୍ଟର ସମନ୍ତ କୁମାର ସାହୁ ନେତୃତ୍ୱ ନେଇଥିଲେ। ଏହି ପ୍ରକଳ୍ପଟି କ୍ଲବ ଅଧ୍ୟକ୍ଷ ରୋଟାରିଆନ ଇଞ୍ଜିନିୟର ଉଦିତ କୁମାର ସାହୁଙ୍କ ଯୋଜନା ଓ ପରିଚାଳନାରେ ସଫଳ ହୋଇଥିଲା। ଅନ୍ୟ ସଦସ୍ୟ ପ୍ରେସିଡେଣ୍ଟ ଇଲେକ୍ଟ ରୋଟାରିଆନ ଡି ମୋହନ ରାଓ, ଉପାଧ୍ୟକ୍ଷ ରୋଟାରିଆନ ମଞ୍ଜୁରାଣୀ ମେହେର, ରୋଟାରିଆନ ଡାକ୍ତର ପ୍ରଭାତ କୁମାର ମହାନ୍ତି, ରୋଟାରିଆନ ଅଶ୍ୱିନୀ ପାତ୍ର, ରୋଟାରିଆନ ଉଷାରାଣୀ ଦାସ, ରୋଟାରିଆନ ଦେବବ୍ରତ ନାୟକ, ରୋଟାରିଆନ ପ୍ରଦୀପ ଦାସ, ରୋଟାରିଆନ ଭବାନୀ ଦାସ, ରୋଟାରିଆନ ପଦ୍ମିନୀ ସାହୁ, ମୀନା ମହାନ୍ତି, ସସ୍ମିତା ନାୟକ, ରୋଟ୍ରିଲେଟ୍ ହର୍ଷିତା ଗୋବିନ୍ଦ, ଶ୍ରୀ ବିନାଦିନୀ ତାଣ୍ଡି ଓ ମନୋରମା ମହାକୁଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।